ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ଚାଲନ୍ ଆଜି ଆର୍ ଗୋଟେ ଟେଷ୍ଟି ରେସିପି ବନେଇମା, ଦେଶୀ ଚିକେନର ଆଲୁ ପକେଇକରି ଝୋଲ। ଇଥିର୍ ଲାଗି ଦେଖନ୍ ଦରକାର ଅଧା କେଜି ଚିକେନ, 80 ml ଖଣ୍ଡେ ସୋରଷ ତେଲ, ଜିରା 40 ଗ୍ରାମ, ଧନିଆ, ଗୋଲମରିଚ ଟିକେ, ଡାଲଚିନି, ତାପରେ ଲେସୁନ 7-8 କଲି, ଶୁଖା ମିର୍ଚା 4ଟା, 2ଟା ପିଆଜ, ଲୁଣ ଆଉ ହଳଦୀ। ଆମେ ଦେଖନ୍ ଭବାନୀପାଟଣାରେ ଦେଶୀ ଚିକେନ ସବୁଠାରୁ ଭଲ୍ ମିଲ୍ସି। ଆଉ ବୁବୁନ ନକଟିଗୁଡ଼ା ଛକ ପାଖେ ଅଛେ ଏଇ ଦୋକାନ। ବାକି ସବେ ସୋନାଲିକେ ବି ଦେଶୀ ବୋଲିକରି ଦେଇ ଦେସନ୍। ଇନ ବୁବୁନ ଦୋକାନେ ପୁରା ପିଓର ଦେଶୀ ଦେଶୀ। ତ ଇନ ଗୋଟେ ବଡ଼ ଦେଶୀ ଗଞ୍ଜା ନେମା। ଇ ଗଞ୍ଜା 2 କେଜି ଅଛେ, ତ ଏଇଟା ଦୁଇ ଜଣ ନେଇଯିମା, ଦୁଇ ଜଣ ଭାଗ କରିକରି, ଆଉ ଗୋଟେ ସାଙ୍ଗ ବି ନେବେ ଅଧା। ବୁବୁନ ଭାଇ ଆମର ସେ ଗଞ୍ଜାକେ କାଟୁଛନ୍। ଦେଖନ୍, ଚିକେନ ଆସିଗଲା ଘରକେ। ଇନ ପକେଇଦମା ଟିକେ ହଳଦୀ ଆଉ ଟିକେ ଲୁଣ, ଟିକେ ଟିକେ ଦେଇଥିମା, ବାକି ମସଲାରେ ଦେମା। ଆଉ ପକେଇଦମା ଟିକେ ସୋରଷ ତେଲ। ଏତ୍କି ଟିକେ ଭଲ କରି ଚଟକି ଦମା। ମସଲା ରେଡ଼ି କର୍ମା। ମସଲାରେ ଦେଖନ୍ ଅଦା ନାଇଁ ପକେଇବାର ମୁଇଁ ଇନ, ଖାଲି 4ଟା ମିର୍ଚା, ଲେସୁନ ବି ବହୁତ କମ୍, 7-8 କଲି, ଜିରା ସଫିସିଏଣ୍ଟ, ଆଉ ଧନିଆ, ଗୋଲମରିଚ ଇସ୍ତିସ୍ ମିଶାମୁଶି ଟିକେ, ପିଆଜ ଫାଲେ। ହେଟାକେ ଦେଖନ୍ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲାରେ ପକେଇଦମା ଏବେ ଲୁଣ। ଚିକେନ ଅଧା ପଡ଼ିଛେ ନା, ତ ଅଧା ଲୁଣ ଦେମା ଇନ, ଆଉ ଗୋଟେ ଚାମଚ ହଳଦୀ। ତାପରେ ଆଉ 1.5ଟା ପିଆଜକେ କାଟିଦେମା। ତାପରେ ମୁଇଁ ବସେଇଦେଲି ଏଇଟା କଡ଼େଇ। କଡ଼େଇନେ ପକେଇମା ସୋରଷ ତେଲ। ଇତାର আগর ରେସିପିରେ ଦେଖନ୍ ମୁଇଁ ବନେଇଥିଲି ଏଟା ହାଣ୍ଡିରେ, ଇଟା ଖାଲି କଡ଼େଇରେ ପୁରା ଝୋଲ। ଇନ ଦେଖନ୍ ଚିନି ପକେଇଦେଲି। ଚିନି ଲାଲ ହେଲା ପରେ ପକେଇ ଦଉଛେ 1.5ଟା ପିଆଜ କାଟଲାଟା। ତାପରେ ପିଆଜକେ ଟିକେ ଭାଜିଦେମା ଲାଲ କରି। ପିଆଜ ଭଜା ହେଇଗଲା। ଏବେ ହେନ ହଳଦୀ, ଲୁଣ, ମସଲା ଯେନ୍ଟା ଦେଇଥିଲି ସେଟାକେ ପକେଇଦେଲି। ଆଉ ଟିକେ ପକେଇ ଦଉଛେ ପାଣି। ତାପରେ ଟିକେ ଢାଙ୍କି କରି ଗ୍ୟାସ୍କେ ଫୁଲ୍ ହିଟ୍ ଦେଇକରି ଟିକେ 2 ମିନିଟ୍ ବସେଇଦେମା। ଏତ୍କି ଭିତରେ କାଟିଦେମା 3ଟା ଆଲୁକେ, ଇ ସାଇଜ୍ର କାଟିଦେଲି। ଦେଖନ୍ 2 ମିନିଟ୍ ହେଇଗଲା ନା ପୁରା ଫୁଲ୍ ହିଟ୍ରେ। ମସଲାର ବାସ୍ନା ବି ବଢ଼ିଆ ଆସୁଛେ ପୁରା। ଫେର୍ ଟିକେ ଢାକିଦେମା ତାକେ। ଦେଖନ୍ ସେ ମସଲାର ପେନ୍ ମାନେ ଟିକେ ମରି ହେଲା ନା। ଏବେ ଯଦି ଗ୍ୟାସ୍ ବେଶୀ ରହିବା ବେଲେ ତଲି ଧରବା, ତ ଏଟାକେ ଢାବି କରି ଗ୍ୟାସ୍କେ କମେଇ ଦେମା। ଏବେ କମେଇ ଦେଇକରି ପୁରା 10-12 ମିନିଟ୍ ମସଲାକେ ଭାଜମା। ମଝି ମଝି ଟିକେ ଟିକେ ଘାଣ୍ଟି ଦଉଥିବେ ଏଟାକେ। ଆଖପାଖ 15 ମିନିଟ୍ ହେଇଗଲା ନା। ମସଲା ବି ଦେଖନ୍ ବଢ଼ିଆ ହେଇଯାଇଛି ପୁରା। ପୁରା ପ୍ୟାନ୍ ମରିକରି ପ୍ରପର୍ ଭାଜି ହେଇଯାଇଛି। ତେଲ ବି ଛାଡ଼ିଗଲା ନା ମସଲାରୁ ପୁରା। ଇନ ପକେଇଦେମା ଏବେ ଆମର ଚିକେନ। ଏଇଟା ଟିକେ ବଡ଼ ଗଞ୍ଜାଏ ବୋଲେ ଟିକେ ସିଝବା ଲାଗି ଟାଇମ୍ ନେସି, ନହେଲେ ଛୋଟ କୁକୁଡ଼ା ହେଇଥିଲେ ଚିକେନ ଆର୍ ଆଲୁକେ ଏକା ସଙ୍ଗେ ପକେଇ ପାରବେ। ଏଟା ଯେହେତୁ ବଡ଼ଟା, ଏଇଟା ଅଲମୋଷ୍ଟ 70% ସିଝଲା ପରେ ଏକା ଆଲୁ ପକେଇବା। ମସଲା ଦେଇକରି ଘାଣ୍ଟି ଦେଲି। ଏବେ ତାକେ ଢାବି ଦେଇକରି ଗ୍ୟାସ୍କେ କରିଦେମା ଫୁଲ୍। ଟିକେ 2-4 ମିନିଟ୍ ଫୁଲ୍ କଲା ପରେ ପ୍ୟାନ୍ ପାଜରିବା, ଦେଖନ୍ କେନ୍ତା ପାଜରୁଛେ। ତାପରେ ଫେର୍ ଥରେ ଗ୍ୟାସ୍କେ କମେଇ ଦେଇକରି ମିଡ଼ିୟମ୍ ହିଟ୍ରେ ଆଉ ଥରେ ଢାବି ଦେଇକରି ରଖମା। ଦେଖନ୍ ଅଲମୋଷ୍ଟ 20-25 ମିନିଟ୍ ହେଇଗଲା ନା ଚିକେନ୍। ଏତ୍କି ଭିତରେ ମୁଇଁ ପ୍ୟାନ୍ ଟିକେ ଉଷୁମ କରିଦେଲି। ଆର୍ ଇନ ଆଲୁ ଆଉ ପାଣିକେ ଏକା ସଙ୍ଗେ ପକେଇଦେମା।
ଆଉ 15 ମିନିଟ୍ ଖଣ୍ଡେ ସିଝବା। 15 ମିନିଟ୍ରେ ଚିକେନ୍ ବି ଏବେ 50-70% ଆଖପାଖ ହେଇଗଲା ନା, ତ ଆଲୁ ସିଝବାକେ ଚିକେନ୍ ବି ସିଝିଯିବା ପୁରା। ପାଣି ସଫିସିଏଣ୍ଟ ଦେମା ଇନ। ଆଉ ତାକେ ଢାବି କରି ମିଡ଼ିୟମ୍ ହିଟ୍ରେ ରଖମା। ଷ୍ଟାର୍ଟିଂ ଟିକେ ହାଇ ହିଟ୍ ଦେଇଦେମା, ପାଣି ଗରମ ହେଲା ପରେ ଟିକେ ମିଡ଼ିୟମ୍ ହିଟ୍ରେ ରଖମା ତାକେ। ଦେଖୁନ୍, ତାର କଲର୍ କେନ୍ତା ଆସିଛେ, ବାସ୍ନା ବି ବହୁତ ବଢ଼ିଆ ହଉଛେ। ଆଲୁକେ ଚାହିଁଲେ ଭାଜି କରି ବି ପକେଇ ପାରବେ, ଡାଇରେକ୍ଟ ପକେଇଲେ ବି ଚଲବା। ଦେଖୁନ୍, ଆମର ଚିକେନ୍ ଏବେ ଅଲମୋଷ୍ଟ ରେଡ଼ି। ଏଥିରେ ମୁଇଁ କିଛି ବି ନେଇ ପକେଇ, ଧନିଆ ପତର ନେଇ କି ଗରମ ମସଲା ବି କିଛି ନେଇ ପକେଇ, ଗୁଣ୍ଡ ମସଲା କିଛି ୟୁଜ୍ ନେଇ, ଓନ୍ଲି ପଡ଼ିଛେ ବଟା ମସଲା। ସର୍ଭ କରବେ ଉଷୁନା ଚାଉଳର ଭାତ ସାଙ୍ଗେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଥରେ କେବେ ବନେଇବେ ଆଉ କମେଣ୍ଟ କରବେ। ଯଦି ଭିଡ଼ିଓ ଭଲ ଲାଗଲା, ଟିକେ ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.